ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୋହନା ବ୍ଲକ କଟାମା ଗ୍ରାମ ପଞ୍ଚାୟତ ପାଜିଗିଡି ଅଞ୍ଚଳବାସୀ ପୂର୍ବତନ ସରପଞ୍ଚ ହାଡ଼ିଆ କନ୍ଧଙ୍କ ନେତୃତ୍ୱରେ ଆସି ପାଜିଗିଡିକୁ ନୂତନ ଗ୍ରାମ ପଞ୍ଚାୟତ ସ୍ଥାପନ ନିମନ୍ତେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। 2500ରୁ ଉର୍ଦ୍ଧ୍ବ ଲୋକସଂଖ୍ୟା ବିଶିଷ୍ଟ ପାଜିଗିଡି, ଖଣ୍ଡବା, ତୁଆବାଡି, କରଡାବାଡି, ଜାଡିଙ୍ଗ, ଗୋଠା ଚଡିଆପଦା, ଟାଙ୍ଗଳୀ, ରଙ୍ଗାଗୁଡା, ପିନିମା, ମୁରାମା, ପାଡେସରାହା, ପାଟାଉ ପୁଇବାଡି ଗ୍ରାମ ପଞ୍ଚାୟତ କଟାମା ଠାରୁ 8ରୁ 12 କିଲୋମିଟର ଘାଟି ପାହାଡ ନଈ ନାଳ ବିଛିନ୍ନାଞ୍ଚଳ ଭାବେ ଯାତାୟତର ଅସୁବିଧା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାଜିଗିଡି ଗ୍ରାମକୁ ନୂତନ ଗ୍ରାମ ପଞ୍ଚାୟତ ସ୍ଥାପନ କଲେ ଗ୍ରାମର ଅଞ୍ଚଳବାସୀ ଶିକ୍ଷା ଓ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆନୁଷଙ୍ଗିକ ବିକାଶ ଦୃଷ୍ଟିରୁ ଆଗେଇ ପାରିବେ ବୋଲି ସେମାନେ ମତପ୍ରକାଶ କରିଛନ୍ତି। ଏହାଛଡ଼ା ସେମାନଙ୍କର କହିବା କଥା ହେଲା, ମୋହନା ବ୍ଲକଠାରୁ 50 କିଲୋମିଟର ଦୂରରେ ବସବାସ କରିଆସୁଛନ୍ତି। ସରକାରଙ୍କ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ ହେବାରେ ସଫଳ ବିକାଶ ହୋଇପାରୁନାହିଁ।
ଆପଣଙ୍କ ପରିଚୟଟା?
ମୋ ନାମ ହେଉଛି ହାଡ଼ିଆ କନ୍ଧ, ପୂର୍ବତନ ସରପଞ୍ଚ କଟାମା, ଗଜପତି ଜିଲ୍ଲାର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ।
ସାର୍, କ'ଣ କହିବେ, ଜିଲ୍ଲାପାଳଙ୍କ ଦ୍ୱାରା ଆସିଛନ୍ତି, କ'ଣ ସମସ୍ୟା?
ହଁ, ଆମ କଟାମା ଗ୍ରାମ ପଞ୍ଚାୟତରୁ ଭାଗ ହେଇକି ପାଜିଗୁଡ଼ିରେ ପଞ୍ଚାୟତ ନିର୍ମାଣ କରିବା ପାଇଁ, ନୂତନ ପଞ୍ଚାୟତ କରିବା ପାଇଁ ସରପଞ୍ଚ, ମାନ୍ୟବର ସରପଞ୍ଚ, ସମିତି ସଭ୍ୟ ଏବଂ ପଲ୍ଲୀ ସଭା, ଗ୍ରାମ ସଭାର ଅନୁମୋଦନ ପାଇଥିବା ଯୋଗୁଁ ମାନ୍ୟବର ଜିଲ୍ଲାପାଳ ଏବଂ DPO, ସବ୍ କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ। ତାଙ୍କେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ନିଶ୍ଚୟ ବର୍ତ୍ତମାନ ସରକାରଙ୍କୁ ମାଗିଲେ ନୂତନ ପଞ୍ଚାୟତ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି। ତେଣୁ ସେ ଅଞ୍ଚଳ ହେଉଛି ଘାଟି ପାହାଡ଼ିଆ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଶିକ୍ଷାର, ସ୍ୱାସ୍ଥ୍ୟର, ପାନୀୟ ଜଳର, ଟାୱାରର ବିଭିନ୍ନ ସମସ୍ୟାର ଅସୁବିଧା ରହୁଛି।
କେତେଟା ଗ୍ରାମକୁ ନେଇକି ନୂତନ ପଞ୍ଚାୟତ ଗଠନ?
ଆମେ 21 ଗୋଟିଏ ଗ୍ରାମ ନେଇକି ଆମେ ନୂତନ ପଞ୍ଚାୟତ କରିବା ପାଇଁ ଚାହୁଁଛୁ ଏବଂ ଜନସଂଖ୍ୟା ହେଉଛି 3500ରୁ 4000 ପାଖାପାଖି ଏବଂ ଭୋଟର୍ସ ହେଲେ 1500ରୁ 1600 ପାଖାପାଖି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦୁଷ୍ମନ୍ତ କନ୍ଧ, କଟାମା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଉ କ'ଣ କହିବେ, ଜିଲ୍ଲାପାଳଙ୍କ ଦ୍ୱାରା ଆସିଛନ୍ତି, କ'ଣ ସମସ୍ୟା ନେଇ?
ହଁ, ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଚିଠି ଅନୁସାରେ ଆଜି ଆମର ପଞ୍ଚାୟତ ବିଭାଗ କରିବା ପାଇଁ ଚିଠି ସରକାର ଦେଇଛି। ତେଣୁ ଆଜି ଆମେ କଟାମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଜିଗୁଡ଼ି ଗ୍ରାମରେ ଏକ ନୂତନ ପଞ୍ଚାୟତ ଗଠନ କରିବାକୁ ଆଜି ଆମେ ଜିଲ୍ଲାପାଳଙ୍କ ମହାଶୟଙ୍କୁ ଆଜି ଆମେ ଦରଖାସ୍ତ ଦାଖଲ କରିବାକୁ ଆସିଛୁ।
ଆଉ କ'ଣ ସମସ୍ୟା ରହୁଛି?
ସମସ୍ୟା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଇଣ୍ଟରନେଟ୍, ଏଇ ସୁବିଧା ଗୁଡ଼ାକ ଆମେ କିଛି ପାଇପାରୁନୁ।
କୋଉ ପଞ୍ଚାୟତକୁ ନୂତନ ପଞ୍ଚାୟତ ଭାବେ ଆପଣ?
ଆମେ ପାଜିଗୁଡ଼ି ଗ୍ରାମକୁ ନୂତନ ପଞ୍ଚାୟତ ରୂପେ ଗଠନ କରିବୁ।
ସମସ୍ୟା କ'ଣ ରହୁଛି ସେଠାରେ?
ସମସ୍ୟା ସେଠାରେ ରହୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନେ ବାସ କରନ୍ତି, ପାହାଡ଼ ପର୍ବତ ଉପରେ ରୁହନ୍ତି। ତାଙ୍କେ ଯାହାରି ଫଳରେ କଟାମା ଗ୍ରାମ ପଞ୍ଚାୟତକୁ ଆସିପାରୁନାହାନ୍ତି। ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ପାଇବା ଲୋକମାନେ ମଧ୍ୟ ସେଇ ସୁବିଧା ପାଇପାରୁନାହାନ୍ତି, ବହୁତ କଷ୍ଟରେ ଆସୁଛନ୍ତି। ତେଣୁ ଆଜି ବିଭିନ୍ନ ସମସ୍ୟାରେ ଆମେ ବଞ୍ଚିତ ରହିଛୁ। ତେଣୁ ନୂତନ ଭାବରେ ଆମେ ପଞ୍ଚାୟତ ଗଠନ କରିବା ପାଇଁ ଏଇ 21 ଗୋଟି ଗ୍ରାମର ନିଷ୍ପତ୍ତି ନେଇଅଛୁ।
ଏଥିପାଇଁ ବଞ୍ଚି ରହିବା ପାଇଁ ଅଞ୍ଚଳବାସୀ କନ୍ଧମାଳ ଜିଲ୍ଲାରୁ ନିର୍ଭର କରିଆସୁଛନ୍ତି। ଏହି ଅଞ୍ଚଳ ନିମନ୍ତେ ଏକ ନୂତନ ଗ୍ରାମ ପଞ୍ଚାୟତ ପାଜିଗିଡ଼ିଠାରେ ସ୍ଥାପନ କଲେ ସରକାରଙ୍କ ପ୍ରତିଟି ଯୋଜନା ସଫଳ ରୂପାୟନ ହୋଇପାରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗ୍ରାମବାସୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।